ଦିନେ ସେୟାର ମାର୍କେଟ ହଲଚଲ କରୁଥିଲା। ଗୋଟିଏ ରିପୋର୍ଟରେ ପୁରା ସେୟାର ମାର୍କେଟ ଡାଉନ୍ କରିଦେଉଥିଲା, କମ୍ପାନୀକୁ ବଦନାମ କରୁଥିଲା। ହେଲେ ଏବେ ନିଜେ ସଟ୍ଡାଉନ୍ ହେବାକୁ ବସିଛି। ଆଜ୍ଞା ହଁ, ହିଣ୍ଡେନବର୍ଗ ରିସର୍ଚ୍ଚର ଏବେ ସବୁଦିନ ପାଇଁ ସଟ୍ଡାଉନ୍ ହେବାକୁ ଯାଉଛି। ସେୟାର ମାର୍କେଟରେ ହଇଚଇ ସୃଷ୍ଟି କରୁଥିବା ଆମେରିକାର ସର୍ଟ ସେଲିଂ ଫାର୍ମ ହିଣ୍ଡେନବର୍ଗ ରିସର୍ଚ୍ଚରେ ଖୁବ୍ ଶୀଘ୍ର ତାଲା ଲାଗିବା ଏକ ପ୍ରକାର ସୁନିଶ୍ଚିତ। ଏହି କମ୍ପାନୀ ଭାରତରେ ଆଦାନୀ ଗ୍ରୁପର ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣି ଚର୍ଚ୍ଚାକୁ ଆସିଥିଲା। ଏହାର ଫାଉଣ୍ଡର ନେଥନ ଆଣ୍ଡରସନ୍ ବୁଧବାର ବିଳମ୍ବିତ ରାତିରେ ହିଣ୍ଡେନବର୍ଗ ରିସର୍ଚ୍ଚକୁ ବନ୍ଦ କରିବା ପାଇଁ ଘୋଷଣା କରିଛନ୍ତି। ତେବେ 2017ରେ ବଡ଼ ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା ହିଣ୍ଡେନବର୍ଗ ରିସର୍ଚ୍ଚ ବଡ଼ ବଡ଼ କମ୍ପାନୀରେ ଆର୍ଥିକ ଠକେଇ, ଭ୍ରଷ୍ଟାଚାର ଓ ମିସମ୍ୟାନେଜମେଣ୍ଟ ସମ୍ପର୍କରେ ଖୁଲାସା କରୁଥିଲା ଏ କମ୍ପାନୀ। ହିଣ୍ଡେନବର୍ଗ ରିପୋର୍ଟ ନାଁ ଶୁଣିଲେ କମ୍ପାନୀ ମାଲିକଙ୍କ ଛାତି ଧଡ଼ଧଡ଼ ହେଉଥିଲା। ହେଲେ ଏ କମ୍ପାନୀ ଏବେ ନିଜ ଦୋକାନ ବନ୍ଦ କରିବା ପାଇଁ ଯାଉଛି। ଅନେକ ବିଚାର ବିମର୍ଶ ପରେ ହିଣ୍ଡେନବର୍ଗକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ସଂସ୍ଥାର ମୁଖ୍ୟ ନେଥନ ଆଣ୍ଡରସନ୍। ହେଲେ କମ୍ପାନୀ ବନ୍ଦ କରିବାର କୌଣସି ଠୋସ୍ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଯେଉଁ ଉଦ୍ଦେଶ୍ୟରେ କମ୍ପାନୀ ପ୍ରତିଷ୍ଠା ହୋଇଥିଲା, ତାହା ପୂରଣ ହେବା ପରେ ବନ୍ଦ କରିବାର ସମୟ ଆସିଯାଇଛି। ଏହା ଏକ ବ୍ୟକ୍ତିଗତ ନିଷ୍ପତ୍ତି। କମ୍ପାନୀ ବନ୍ଦ ପଛରେ କୌଣସି ଧମକ, ସ୍ୱାସ୍ଥ୍ୟ ସମସ୍ୟା କି ବ୍ୟକ୍ତିଗତ ସମସ୍ୟା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ହିଣ୍ଡେନବର୍ଗ ରିସର୍ଚ୍ଚର ଅନେକ ବଡ଼ ବଡ଼ କମ୍ପାନୀ ବିରୁଦ୍ଧରେ ଗୁରୁତର ଆର୍ଥିକ ଅନିୟମିତତା ଅଭିଯୋଗ ଆଣିଥିଲା। ଏଥିମଧ୍ୟରେ ଭାରତର ଆଦାନୀ ଗ୍ରୁପ୍ ଏବଂ ଆମେରିକାର ଆଇକାନ୍ ଏଣ୍ଟରପ୍ରାଇଜେସ୍ ଆଦି ସାମିଲ ରହିଛନ୍ତି। ହିଣ୍ଡେନବର୍ଗ ରିସର୍ଚ୍ଚ ରିପୋର୍ଟ ପ୍ରକାଶ ପାଇବା ପରେ ଏହି କମ୍ପାନୀଗୁଡ଼ିକ କୋଟି କୋଟି ଡଲାର କ୍ଷତି ସହିଥିଲେ। ଏମିତିକି ରାତାରାତି ସେୟାର ମାର୍କେଟରେ ମଧ୍ୟ ବଡ଼ ଧରଣର କ୍ଷତି ହୋଇଥିଲା। ନିକଟ ଅତୀତରେ ଭାରତର ଆଦାନୀ ଗ୍ରୁପକୁ ସବୁଠୁ ବଡ଼ ଝଟକା ଲାଗିଥିଲା। ହିଣ୍ଡେନବର୍ଗ ରିପୋର୍ଟ ପ୍ରକାଶ ପାଇବା ପରେ ସେୟାର ମାର୍କେଟରେ ଆଦାନୀ ଗ୍ରୁପର ସେୟାର ଦର ଲଗାତାର ହ୍ରାସ ପାଇଥିଲା। ପ୍ରାୟ 10 ଲକ୍ଷ କୋଟି ଟଙ୍କା କ୍ଷତି ସହିଥିଲା ଏ ସଂସ୍ଥା। ଏହା ସହ କମ୍ପାନୀ 20,000 କୋଟିର ଫଲୋଅନ୍ ପବ୍ଲିକ ଅଫର ବାତିଲ କରିବାକୁ ପଡ଼ିଥିଲା। ହିଣ୍ଡେନବର୍ଗ ରିପୋର୍ଟ ଆସିବା ପୂର୍ବରୁ ଆଦାନୀ ଗ୍ରୁପ ମାଲିକ ଗୌତମ ଆଦାନୀ ଦୁନିଆର ଚତୁର୍ଥ ଧନୀ ବ୍ୟକ୍ତି ଥିଲେ। ତେବେ ଦର୍ଶକ ବନ୍ଧୁ, ରିପୋର୍ଟ ଆସିବା ପରେ ଆଦାନୀ ଗ୍ରୁପର ସମସ୍ତ ତାଲିକାଭୁକ୍ତ କମ୍ପାନୀଗୁଡ଼ିକ ସେୟାରରେ ବଡ଼ ଧରଣର ହ୍ରାସ ଘଟିଥିଲା, ଯାହାଫଳରେ କମ୍ପାନୀ ଏକ ବଡ଼ କ୍ଷତି ସହିଥିଲା। ଆଦାନୀ ମଧ୍ୟ ସେହି ସମୟରେ ଶ୍ରେଷ୍ଠ 20 ଧନୀ ତାଲିକାରୁ ମଧ୍ୟ ବାଦ୍ ପଡ଼ିଥିଲେ। ତେବେ ଏତେ ବଡ଼ ସର୍ଟ ସେଲିଂ ସଂସ୍ଥାକୁ ରାତାରାତି କାହିଁକି ବନ୍ଦ କରାଯାଉଛି? ସଂସ୍ଥାପକ କହୁଥିବା କଥା ସତ ନା ତା ପଛରେ କିଛି ବିଶେଷ କାରଣ ରହିଛି? କାହା ଚାପରେ ପଡ଼ି କମ୍ପାନୀ ବନ୍ଦ କରୁନାହାନ୍ତି ତ ଆଣ୍ଡରସନ୍? ଏବେ ସମସ୍ତଙ୍କ ମନରେ ପ୍ରଶ୍ନ। ତେବେ ଏସବୁ ଚର୍ଚ୍ଚା ଭିତରେ କୁହାଯାଉଛି, ଏ ସଂସ୍ଥା ବିରୁଦ୍ଧରେ ଏକ ବଡ଼ ଠକେଇ ଅଭିଯୋଗ ଆସିଛି। ଯାହାଫଳରେ ସଂସ୍ଥାର ମାଲିକ ଏହାକୁ ସବୁଦିନ ପାଇଁ ବନ୍ଦ କରିବାକୁ ଯାଉଛନ୍ତି, କାରଣ ଠକେଇ ଅଭିଯୋଗ ସାମ୍ନାକୁ ଆସିଲେ ବଦନାମ ହେବାର ମଧ୍ୟ ସମ୍ଭାବନା ରହିଛି। ଅନ୍ୟପଟେ ଆଣ୍ଡରସନ୍ ଏଭଳି ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି। ସେ କହିଛନ୍ତି, ଏମିତି କୌଣସି ଅଭିଯୋଗ ନାହିଁ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।